ହ୍ୟାଲୋ ଫ୍ରେଣ୍ଡ, ମୁଁ ଲୋସନ, ଫନି ଲୋସନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି କିଛି କମେଡ଼ି ଭିଡ଼ିଓ ନାହିଁ, ଆଜି ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟୋଟାଲ୍ ସିଲାବସ୍ ମୁଁ ଆପଣଙ୍କ ସହିତ ଏବେ ସେୟାର କରିବି। ଆପଣ ଯଦି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଆପ୍ଲାଏ କରିଛନ୍ତି, ତ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟର୍ନ କରି ଦବାଇ ଦିଅନ୍ତୁ, ଯେମିତି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଲାଇଫ୍ରେ ଇମ୍ପସିବୁଲ୍ ବୋଲି କିଛି ଜିନିଷ ନାହିଁ। ହଉ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଆଜି ପ୍ରଥମେ ଆରମ୍ଭ କରିବା ଆମର ମାତୃଭାଷା ଓଡ଼ିଆରୁ। ଓଡ଼ିଆର କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ? ପଦର ପ୍ରକାର ଭେଦ, ବିପରୀତ ଶବ୍ଦ, ପ୍ରତିଶବ୍ଦ, ବାକ୍ୟର ପ୍ରକାର ଭେଦ, ଶୁଦ୍ଧ ଅଶୁଦ୍ଧ, ଉପସର୍ଗ, ରୂଢ଼ି ଓ ଲୋକବାଣୀ, ଅବ୍ୟୟ, କ୍ରିୟା, ସର୍ବନାମ। ଏତିକି ଆମର ରହିଲା ଓଡ଼ିଆର ଇମ୍ପୋର୍ଟାଣ୍ଟ। ଏ ଭିତରୁ, ଏ 10ଟା ଭିତରୁ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ହେଉଛି ସର୍ବନାମ, କ୍ରିୟା, ଅବ୍ୟୟ ଆଉ ରୂଢ଼ି। 7, 8, 9, 10, ଏତିକି ଟିକେ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଦେବା ଦରକାର। ତାପରେ ଆସିଲା ଆମର ଆରିଥମେଟିକ୍। ସବୁ ଆମର 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚିନ୍ ସବୁ ଆସିବ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ତାପରେ ଆସିଲା ଆରିଥମେଟିକ୍। ଆରିଥମେଟିକ୍ରେ କ'ଣ କ'ଣ ଆସିବ? ମା ମ୍ୟାଥରେ, ଆମର ମ୍ୟାଥରେ କ'ଣ କ'ଣ ଆସିବ? ମ୍ୟାଥରେ ଆସିବ number system, decimal, number system, decimal and fraction, HCF and LCF, square and square root, square and square root, cube and cube root, percentage and average, simple interest and compound interest, time, work and distance, profit, loss and discount, partnership, ratio and proportion, mass, mean, median, ଆଉ ଲାଷ୍ଟ ଆମର ହେଲା ପ୍ରୋବାବିଲିଟି। ଏ ଭିତରୁ ଆମର ମୋଷ୍ଟଲି ଇମ୍ପୋର୍ଟାଣ୍ଟ ହେଉଛି number system, square, square root, cube, cube root, percentage ଆଉ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ପ୍ରୋବାବିଲିଟିଟା କମ୍, ପ୍ରୋବାବିଲିଟିଟା ନେଗ୍ଲିଜିବୁଲ୍, ଟିକେ କମ୍ ପଡ଼ିପାରେ, କିନ୍ତୁ number system, square, square root, cube, cube root, percentage, average ଆଉ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇଟା ଟିକେ ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ଆମର ଇଂଲିଶ। ଇଂଲିଶରେ ଆମର କ'ଣ କ'ଣ ଟିକେ ଇମ୍ପୋର୍ଟାଣ୍ଟ? ଯାହା କିଛି ବି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଯାହା କିଛି ବି କୋଶ୍ଚିନ୍ ଆସିବ, ସବୁ 10th ଷ୍ଟାଣ୍ଡାର୍ଡ଼ର ଆସିବ। ସେଥିପାଇଁ ମୁଁ ବି ମେନସନ୍ କରିଦେଇଛି English 10th standard, arithmetic 10th standard, ଯାହା କିଛି ବି ମୁଁ 10th standard ବୋଲି ଲେଖିଦେଇଛି। ଇଂଲିଶର କ'ଣ ଆସିବ? Verb, tense, active passive voice, subject verb agreement, connectors, type of sentence, direct and indirect speech, comparison, articles, noun, pronoun, preposition, spotting error, unseen passage. ଏ ଭିତରୁ ଆମର ଇମ୍ପୋର୍ଟାଣ୍ଟ ହେଉଛି ଭର୍ବସ୍ ଆଣ୍ଡ ଟେନ୍ସ, ଏ ଦୁଇଟା ଇମ୍ପୋର୍ଟାଣ୍ଟ। ଟାଇପ୍ ଅଫ୍ ସେଣ୍ଟେନ୍ସ ବି ଇମ୍ପୋର୍ଟାଣ୍ଟ। ତାପରେ ନାଉନ୍, ପ୍ରୋନାଉନ୍ ଏଗୁଡ଼ାକ ବି ଟିକେ ନଜର ଦେବାକୁ ପଡ଼ିବ। ତାପରେ ଆସିଲା ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ରେ କ'ଣ କ'ଣ ପଡ଼ିବ? ଏବେ ବର୍ତ୍ତମାନରେ ଯାହା କିଛି ସ୍ପୋର୍ଟସର ନ୍ୟୁଜ୍, ସ୍ପୋର୍ଟସର ଜେନେରାଲ ନଲେଜ, ଯାହା କିଛି ଏ ଜିନିଷ ଅଧିକାଂଶ କମ୍ପିଟେଟିଭ୍ ଏକ୍ଜାମରେ ପଡ଼େ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ମଧ୍ୟ ସେହିପରିକା ଜିନିଷ ସବୁ ପଡ଼ିବ। ସେଇଠୁ ପ୍ରଥମେ ଆମର ଆସିଲା current affairs in science and technology, ମାନେ ସାଇନ୍ସ ଟେକ୍ନୋଲୋଜିର ଏବେ କରେଣ୍ଟ ନ୍ୟୁଜ୍ କ'ଣ ଅଛି। ସ୍ପୋର୍ଟସ ଆପଣମାନେ ମୋଷ୍ଟଲି ଅଲମ୍ପିକ୍ସ, ଏବେ ଯେଉଁ ଅଲମ୍ପିକ୍ସ ହେଲା, ଅଲମ୍ପିକ୍ସର ଇଣ୍ଡିଆ ନ୍ୟୁଜ୍ ଯେତିକି ଅଛି ସେତିକୁ ଟିକେ ଦେଖିଦେବେ।
ଆଉ culture, personalities, economics, politics and any other subject of importance. Odisha current affair. Odisha current affair. Odisha current affair ମାନେ କ'ଣ? ଓଡ଼ିଶାରେ ଏବେ କ'ଣ, କେଉଁ ଘଟଣା ଗୁଡ଼ିକ ଓଡ଼ିଶାରେ ଏବେ ନ୍ୟୁଜ୍ ଯାକ ଏବେ ଅଛି। ତାପରେ ଆସିଲା ବାୟୋଲୋଜିକାଲ ସାଇନ୍ସ। ବାୟୋଲୋଜିକାଲ ସାଇନ୍ସ ଆମର ଯେଉଁ ସିବିଏସ୍ଇର 10th standard, ସିବିଏସ୍ଇର 10th standard ଏବେ ଯେଉଁ ଯେ ସିବିଏସ୍ଇର 10th ଷ୍ଟାଣ୍ଡାର୍ଡ଼ରେ ଯେକୌଣସି ଯେଉଁ ପ୍ରକାର କୋଶ୍ଚିନ୍, ସିବିଏସ୍ଇ 10th ଷ୍ଟାଣ୍ଡାର୍ଡ଼ର ଯେଉଁ ପ୍ରକାର କୋଶ୍ଚିନ୍, ସେ ପ୍ରକାର ଏବେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଆମର ପଡ଼ିବ। ବାୟୋଲୋଜିକାଲ ସାଇନ୍ସର ଆମର କ'ଣ କ'ଣ ପଡ଼ିବ? ସେ ପ୍ରଥମେ ଆସିଲା ଇଣ୍ଟ୍ରୋଡକ୍ସନ୍। ବାୟୋଲୋଜିକାଲ ସାଇନ୍ସର ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଟିକେ ସେ ବିଷୟରେ ପଡ଼ିପାରେ। ତାପରେ କ୍ଲାସିଫିକେସନ୍ ଅଫ୍ ଅର୍ଗାନିଜମ୍, ତାପରେ cytology, genetics, heredity and evolution. ତାପରେ ଆସିଲା ଆମର ବଟନୀର କ'ଣ ପଡ଼ିବ? Classification of plant kingdom, plant morphology, plant tissue, photosynthesis, plant hormones, plant disease. ତାପରେ ଆସିଲା ଆମର ଇକୋଲୋଜି ଆଣ୍ଡ ଏନଭାରମେଣ୍ଟ। ଆଉ ପଲ୍ୟୁସନ୍ ବିଷୟରେ ଅଧିକ କିଛି କ୍ୱେଶ୍ଚିନ୍ ପଡ଼ିବ। ତ ପଲ୍ୟୁସନ୍ଟା ବହୁତ ଟିକେ ଇମ୍ପୋର୍ଟାଣ୍ଟ, ପଲ୍ୟୁସନ୍ଟାକୁ ଟିକେ ଓଭରଭ୍ୟୁ କରିଦେଇଥିବେ। ଜୁଲୋଜିରେ ଆମର କ'ଣ ପଡ଼ିବ? Classification of animal kingdom, animal tissue, human blood, organ and organ system, human blood and blood group. ତାପରେ ଆସିଲା human eye, nutrients, human disease, natural resources. ଜୁଲୋଜିରେ ଆମର କ'ଣ କ'ଣ ଆସିବ? ଜୁଲୋଜିରେ ପ୍ରଥମେ ଆସିବ କ୍ଲାସିଫିକେସନ୍ ଅଫ୍ ଆନିମଲ୍ କିଙ୍ଗଡମ୍। ପ୍ରଥମେ ଆସିବ କ୍ଲାସିଫିକେସନ୍, ପ୍ରଥମେ ଆସିବ classification of animal kingdom, animal tissue, human blood, organ and organ system, human blood and blood group. ତାପରେ ଆସିବ human eye, nutrient, human diseases, natural resources. ଏତିକି ଆମର ଜୁଲୋଜିରେ ଆସିବ। ତାପରେ ଆମର ଆସିବ ଫିଜିକ୍ସ। ତାପରେ ଆମର ଆସିବ ଫିଜିକ୍ସ। ଫିଜିକ୍ସ ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ 15 ମାର୍କ ଫିଜିକ୍ସ। 15 ମାର୍କ ହେଲେ ବି ଫିଜିକ୍ସ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଇଥିବାରୁ ଫିଜିକ୍ସର ଇମ୍ପୋର୍ଟାଣ୍ଟ ଟପିକ୍ ହିଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ବି ଆସିବ। ସେ ଭିତରୁ ପ୍ରଥମେ ଆମର unit and measurement, force and law of motion, work, energy and power, gravitation, pressure, sound, wave, heat, friction, light reflection and refraction, current, electricity, magnetism, magnetic effect and electric current, scientific instruments, inventions, important discoveries related to physics, source of energy. ଏ ଭିତରୁ ଏ ଯେଉଁ 15 17ଟା ଭିତରୁ, ଏ ଯେଉଁ 17ଟା ଭିତରୁ ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ହେଲା units and measurement, units and measurement, force and law of motion, energy, work, power, gravitation. ତାପରେ ଆସିବ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟର। ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ଗୋଟେ ଦୁଇଟାର ନେମ୍ ପଡ଼େ। ଆଉ important discovery related to physics, important ଡିସ୍କଭରିର ମସିହା ଗୁଡ଼ାକ ପଡ଼େ, କେଉଁ ମସିହାରେ କ'ଣ ଡିସ୍କଭରି ହେଇଥିଲା। ତ ଇମ୍ପୋର୍ଟାଣ୍ଟ ଯାକ, ତ ସେଗୁଡ଼ାକ ବି ଟିକେ ଇମ୍ପୋର୍ଟାଣ୍ଟ।
ତାପରେ ଆମର ଆସିଲା କେମିଷ୍ଟ୍ରି। କେମିଷ୍ଟ୍ରି ବି ସେମିତି 15 ମାର୍କ, 15 ମାର୍କ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ପଡ଼ିବ। ପ୍ରଥମେ ଆମର matter, atom and molecules, structure of atom, chemical reaction and equations, periodic classification of elements, chemical bonding, oxidation and reduction, combustion and flame, acid base salt, electrolysis, carbon and its compound, fuels, metallurgy, synthetic fibers and plastics, metal and non-metal, common facts of discovery in chemistry, common facts and discoveries in chemistry. ଏ ଭିତରୁ a common facts and discovery in chemistry ଏଇଟାରୁ 2 3 2 ମାର୍କ ଆସିଲେ ଆସିପାରେ। ତାପରେ ମେଟାଲ ଆଣ୍ଡ ନନ୍ ମେଟାଲର ଆସିବ। ତାପରେ oxidation and reduction, atom and molecule, matter, ଏତିକି କେମିଷ୍ଟ୍ରିର ବହୁତ ଇମ୍ପୋର୍ଟାଣ୍ଟ।